ଆରପାରିରେ ବିଶିଷ୍ଟ ଓଡ଼ିଆ ସ୍କ୍ରିନ୍ ସ୍କ୍ରିପ୍ଟ ଲେଖକ ରଣଜିତ୍ ପଟ୍ଟନାୟକ। କଟକ ସିଡିଏସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ। ଦୀର୍ଘ ଦିନରୁ ଯକୃତ ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ। ମଙ୍ଗଳବାର ରାତିରେ ଯକୃତ ଫେଲ୍ ହୋଇଯିବାରୁ ଘଟିଛି ମୃତ୍ୟୁ। 1999ରେ ସଂଳାପ ଲେଖକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ। 20ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଂଳାପ ଓ ସ୍କ୍ରିନ୍ ଚିତ୍ର ଲେଖିଛନ୍ତି ସେ। ଅନେକ ଧାରାବାହିକରେ ସଂଳାପ ଲେଖକ ଭାବେ କାର୍ଯ୍ୟ କରିଛନ୍ତି ରଣଜିତ୍ ପଟ୍ଟନାୟକ। ପୁଣିଥରେ କହି ରଖୁଛୁ, ଆରପାରିରେ ବିଶିଷ୍ଟ ଓଡ଼ିଆ ସ୍କ୍ରିନ୍ ସ୍କ୍ରିପ୍ଟ ଲେଖକ ରଣଜିତ୍ ପଟ୍ଟନାୟକ। କଟକ ସିଡିଏସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନରୁ ଯକୃତ ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ। ମଙ୍ଗଳବାର ରାତିରେ ଯକୃତ ଫେଲ୍ ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଛି। 1999ରେ ସଂଳାପ ଲେଖକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ। 20ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଂଳାପ ଓ ସ୍କ୍ରିନ୍ ଚିତ୍ର ଲେଖିଛନ୍ତି ସେ। ଅନେକ ଧାରାବାହିକରେ ସଂଳାପ ଲେଖକ ଭାବେ କାର୍ଯ୍ୟ କରିଛନ୍ତି ରଣଜିତ୍ ପଟ୍ଟନାୟକ। ଆରପାରିରେ ବିଶିଷ୍ଟ ଓଡ଼ିଆ ସ୍କ୍ରିନ୍ ସ୍କ୍ରିପ୍ଟ ଲେଖକ ରଣଜିତ୍ ପଟ୍ଟନାୟକ। କଟକ ସିଡିଏସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ। ଦୀର୍ଘ ଦିନରୁ ଯକୃତ ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ। ମଙ୍ଗଳବାର ରାତିରେ ଯକୃତ ଫେଲ୍ ହୋଇଯିବାରୁ ଘଟିଛି ମୃତ୍ୟୁ। 1999ରେ ସଂଳାପ ଲେଖକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ। 20ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଂଳାପ ଓ ସ୍କ୍ରିନ୍ ଚିତ୍ର ଲେଖିଛନ୍ତି ସେ। ଅନେକ ଧାରାବାହିକରେ ସଂଳାପ ଲେଖକ ଭାବେ କାର୍ଯ୍ୟ କରିଛନ୍ତି ରଣଜିତ୍ ପଟ୍ଟନାୟକ। ପୁଣିଥରେ କହି ରଖୁଛୁ, ଆରପାରିରେ ବିଶିଷ୍ଟ ଓଡ଼ିଆ ସ୍କ୍ରିନ୍ ସ୍କ୍ରିପ୍ଟ ଲେଖକ ରଣଜିତ୍ ପଟ୍ଟନାୟକ। କଟକ ସିଡିଏସ୍ଥିତ ବାସଭବନରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନରୁ ଯକୃତ ସିରୋସିସ୍ ରୋଗରେ ସେ ପୀଡ଼ିତ ଥିଲେ। ମଙ୍ଗଳବାର ରାତିରେ ଯକୃତ ଫେଲ୍ ହୋଇଯିବାରୁ ତାଙ୍କର ମୃତ୍ୟୁ ଘଟିଛି। 1999ରେ ସଂଳାପ ଲେଖକ ଭାବରେ କ୍ୟାରିୟର ଆରମ୍ଭ କରିଥିଲେ ଶ୍ରୀଯୁକ୍ତ ପଟ୍ଟନାୟକ। 20ରୁ ଅଧିକ ଓଡ଼ିଆ ଚଳଚ୍ଚିତ୍ର ପାଇଁ ସଂଳାପ ଓ ସ୍କ୍ରିନ୍ ଚିତ୍ର ଲେଖିଛନ୍ତି ସେ। ଅନେକ ଧାରାବାହିକରେ ସଂଳାପ ଲେଖକ ଭାବେ କାର୍ଯ୍ୟ କରିଛନ୍ତି ରଣଜିତ୍ ପଟ୍ଟନାୟକ।